Hello friends, Jay Jagannath. Welcome back to Bebina YouTube channel. ମୁଁ ବେବିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ସ୍ପେଶାଲ୍ ରେସିପିକୁ। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ସାରୁକୁ ଭଲ ଭାବରେ ଧୋଇକି କଡ଼େଇରେ ଅଲରେଡ଼ି ବସେଇ ସାରିଛି। ଆଉ ଆଳୁକୁ ଏଇଠି ଚେକା ଚେକା କରି କାଟିକି ପାଣିରେ ରଖିଦେଇଥିଲି, ନହେଲେ ଆଳୁଟାକୁ ଯଦି ପାଣିରେ ନ ପକାଇବା ତାହେଲେ ସେ ନାଲି ପଡ଼ିଯିବ। ସୋ ଏଇଠି ମୁଁ ଆଳୁକୁ ଟିକେ ବଡ଼ ବଡ଼ ମୋଟା ସାଇଜ୍ର କରି କାଟି ରଖିଛି। ମନେ ରଖିଥିବେ, ଆଳୁକୁ ମୋଟା କରି କାଟିବେ। ଯଦି ପତଳା କରି କାଟିବେ ତାହେଲେ ସେ ସିଝିଲା ବେଳକୁ ବେଶୀ ସିଝିଯିବ, ସେଇଠୁ ସାରୁ ସହିତ ବେଶୀ ବେଶୀ ସିଝିଯିବ। ତ ଏଇଠି ମୁଁ ଗୋଟେ ପ୍ଲେଟ୍କୁ ଭଲ ଭାବରେ ଛାଣିକି ଏଇଠି ରଖିଦେଉଛି, କାରଣ କଡ଼େଇରେ ପକାଇଲା ବେଳକୁ ଇଜି ହେବ। ସୋ ଏବେ ମୁଁ କଡ଼େଇରେ ପକାଇବି। ତ କଡ଼େଇରେ ପକାଇକିନା ତା ଦେହରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ତାପରେ ହଳଦୀ ପକାଇକି ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବେ। ତ ଏଇଠି ମୁଁ ଫାଇନାଲି ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ। ତ ଏବେ ହଳଦୀ ପକାଇକି ଏବେ ଆମେ ତାକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆକୁ କିଛି ସମୟ ପାଇଁ ସିଝିବାକୁ ଛାଡ଼ି ଦେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆମର ରେଡ଼ି ହେଇଗଲା ସାରୁ ଆଉ ଆଳୁ। ଦେଖିପାରୁଥିବେ, ବେଶୀ ଜମାରୁ ସିଝିନି, ଠିକ୍ଠାକ୍ ସବୁ କିଛି ଅଛି। ତ ଏବେ ମୁଁ କ'ଣ କରିବି ନା, ଏବେ ବେସରଟା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିକି ମୁଁ ଥୋଇ ଦେଇଥିଲି। ତା ଦେହରେ ଟିକେ ହଳଦୀ ପକାଇକିନା ଆମେ ତାକୁ ଗୋଳେଇକିନା ଏବେ ଗୋଟା ଗୋଟା କରି ତା ଉପରେ ଏଇଭଳି ଭାବେ ଆପଣ ରଖିକି ଏମିତି ତାକୁ ବୁଡ଼େଇ ବୁଡ଼େଇକିନା ଆପଣ ତାକୁ ତାୱାରେ ଭାଜିବେ। ଆଉ ତେଲ ପକାଇକି ହିଁ ଭାଜିବେ, ନହେଲେ ସବୁ ପୋଡ଼ିଯିବ। ସୋ ଏଇଠି ମୁଁ ଆକୁ ଅଳ୍ପ ଅଳ୍ପ କରି ସବୁତକ ଏବେ ସଜେଇକି ଭଲ ଭାବେ ରଖିଦେଲି। ଆଉ ମଝିରେ ମଝିରେ ଆକୁ ଆପଣ ଲେଉଟଉଥିବେ। ଯଦି ଆପଣ ମଝିରେ ମଝିରେ ଆକୁ ନ ଲେଉଟେଇବେ ତାହେଲେ ସେ ସବୁତକ ପୋଡ଼ିଯିବ। ତ ଏଇଠି ଆପଣ 2 ମିନିଟ୍ ଛାଡ଼ି 2 ମିନିଟ୍ ଆକୁ ଲେଉଟଉଥିବେ, ନହେଲେ ସବୁତକ ପୋଡ଼ିଯିବ। ସିମ୍ ଜାଳରେ ହିଁ ଭାଜିବେ। ସୋ ଫାଇନାଲି ଏଇଠି ଆମର ରେଡ଼ି ହେଇଗଲା। ତ ଏଇଠି ମୁଁ ଗୋଟେ ବାଉଲକୁ ଏବେ ବାହାର କରିକି ରଖିଦେଉଛି। ସୋ ଫାଇନାଲି ଗାଇସ୍, ଏଇଠି ଦେଖିପାରୁଥିବେ, ମୁଁ ସାରୁକୁ ଭାଜିକି ଗୋଟେ ବାଉଲରେ ବାହାର କରି ରଖିଦେଇଛି। ଆଉ ବାକି ତକକୁ ତାକୁ ମୁଁ ଏମିତି ଭାବରେ ଗୋଳେଇକି ତାକୁ ଏବେ ତାୱାରେ ଭାଜିଦେବା। ତ ଫାଇନାଲି ଗାଇସ୍, ଆମର ଏଇଠି ରେଡ଼ି ହେଇଯାଇଛି ସାରୁ ଆଳୁ ଭଜା। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଲଭ୍ you all, Jay Jagannath, thanks for watching.